ହୁତୁ ହୁତୁ ହୋଇ ଜଳିଗଲା ଚପଲ ଦୋକାନ, ଜଳିଗଲା ଆଶୋକ ଫୁଟୱେୟାର। ମାଲକାନଗିରି ଡିଏନ୍କେ ଛକ ବିଏସ୍ଏନ୍ଏଲ୍ ଟାୱାର ଅଫିସ ସମ୍ମୁଖରେ ଥିବା ଅଶୋକ ଛତ୍ରୀ ମାରୱାଡ଼ିଙ୍କ ଚପଲ ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣା ସନ୍ଧ୍ୟା 7ଟା 30 ମିନିଟ୍ର। ହଠାତ୍ ଦୋକାନ ଭିତରେ ନିଆଁ ଜଳିବା ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଛନ୍ତି। ଦମକଳ ବାହିନୀ ଯଥା ସେହି ଦୋକାନ ସାମ୍ନାରେ ପହଞ୍ଚି ନିଆଁ ଲିଭାଇବା ପ୍ରାରମ୍ଭ କରିଦେଇଥିଲେ। କିନ୍ତୁ ଚପଲ ରବର ପ୍ଲାଷ୍ଟିକର ହୋଇଥିବାରୁ ଦେଖୁ ଦେଖୁ ଅଳ୍ପ ସମୟ ମଧ୍ୟରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଠିକ୍ ସମୟରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଆଖପାଖ ଦୋକାନରେ ନିଆଁ ଲାଗିନାହିଁ ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ମାଲକାନଗିରି ନଗର ଦମକଳ ବାହିନୀ ଅନେକ ସମୟ ସଂଘର୍ଷ କରିବା ପରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିନେଇଥିଲେ। କିନ୍ତୁ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଜୋତା ଚପଲ ଜଳି ପୋଡ଼ି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ନିଆଁ କୋଉଠୁ କେମିତି ଲାଗିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ବୋଲି। ପୋଲିସ ଆସି ତଦନ୍ତ ଆରମ୍ଭ କରିଛି, ପରେ ଜଣାପଡ଼ିବ କେମିତି ନିଆଁ ଲାଗିଲା। କିନ୍ତୁ ଭୟଙ୍କର ବର୍ଷା ସମୟରେ ଏଭଳି ନିଆଁ ଲାଗିବା ବଡ଼ ଦୁର୍ଭାଗ୍ୟଜନକ କଥା ବୋଲି ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।